ଓମ୍ ଶାନ୍ତି। 30 ଅକ୍ଟୋବର 2022ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 21 ନଭେମ୍ବର 1992। ମୁରଲୀର ସାରାଂଶ। କର୍ମର ଗୁହ୍ୟ ଗତିର ଜ୍ଞାତା ହୁଅ। କର୍ମର ଗୁହ୍ୟ ଗତିର ଜ୍ଞାତା ହୁଅ। ଆଜି ସର୍ବସମ୍ପତ୍ତି ଦେଉଥିବା ପିତା ନିଜର ସବୁ ପିଲାଙ୍କର ଜମାର ଖାତାକୁ ଦେଖୁଥିଲେ। ସମ୍ପତ୍ତି ତ ସବୁ ପିଲାଙ୍କୁ ଅସରନ୍ତି ମିଳିଛି ଏବଂ ସମସ୍ତଙ୍କୁ ଏକା ଭଳି ସମ୍ପତ୍ତି ଜଣଙ୍କ ଦ୍ୱାରା ହିଁ ମିଳିଛି। ଗୋଟିଏ ପ୍ରକାରର ସମ୍ପତ୍ତି ନୁହେଁ, ଅନେକ ପ୍ରକାରର ସମ୍ପତ୍ତି ପ୍ରାପ୍ତ ହୋଇଛି। ପୁଣି ବି ଜମାର ଖାତା ପ୍ରତ୍ୟେକଙ୍କର ଅଲଗା ଅଲଗା ଅଟେ। କେହି କେହି ସର୍ବସମ୍ପତ୍ତିକୁ ଭଲ ଭାବରେ ଜମା କରିଛନ୍ତି, ଆଉ କେହି କେହି ଯଥାଶକ୍ତି ଅନୁସାରେ ଜମା କରିଛନ୍ତି। ତେବେ ଯିଏ ଯେତିକି ଜମା କରିଛନ୍ତି, ସେହି ଅନୁସାରେ ସେମାନଙ୍କ ମୁଖମଣ୍ଡଳରେ ଆତ୍ମିକ ନିଶା ଦେଖାଯାଉଛି ଏବଂ ଜମା କରିବାର ଖୁସି ଅନୁଭବ ହେଉଛି। ତେବେ ଆତ୍ମିକ ନିଶାର ପ୍ରଥମ ଲକ୍ଷଣ ହେଲା, ଯେତିକି ନିଶା ସେତିକି ଚିନ୍ତାମୁକ୍ତ ସମ୍ରାଟର ଝଲକ ସେମାନଙ୍କର ପ୍ରତ୍ୟେକ କର୍ମରେ ଦେଖାଯାଉଛି। କାହିଁକି ନା ଯେଉଁଠାରେ ଆତ୍ମିକ ନିଶା ଅର୍ଥାତ୍ ରୁହାନି ଫଖୁର ଅଛି, ସେଠାରେ କୌଣସି ଫିକର ଅର୍ଥାତ୍ ଚିନ୍ତା ରହିପାରିବ ନାହିଁ। ତେଣୁ ଫଖୁର ଏବଂ ଫିକର ଉଭୟ ଏକା ସମୟରେ ଏକା ସାଥିରେ ରହିପାରିବେ ନାହିଁ। ଯେପରି ଆଲୋକ ଏବଂ ଅନ୍ଧକାର ଏକାଠି ରହିପାରିବେ ନାହିଁ। ତେଣୁ ଚିନ୍ତାମୁକ୍ତ ସମ୍ରାଟଙ୍କର ବିଶେଷତା ହେଲା, ସେମାନେ ସର୍ବଦା ପ୍ରଶ୍ନଚିତ ପରିବର୍ତ୍ତେ ପ୍ରସନ୍ନଚିତ ସ୍ଥିତିରେ ରହିଥାନ୍ତି। ସେମାନଙ୍କର ପ୍ରତ୍ୟେକ କର୍ମରେ, ଚାହେ ନିଜ ସମ୍ବନ୍ଧରେ ହେଉ ବା ସମସ୍ତଙ୍କ ସମ୍ବନ୍ଧରେ ହେଉ ବା ପ୍ରକୃତି ସମ୍ବନ୍ଧରେ ହେଉ, କୌଣସି ସମୟରେ କୌଣସି କଥାରେ ସଂକଳ୍ପ ମାତ୍ରରେ ମଧ୍ୟ ପ୍ରଶ୍ନବାଚକ ଚିହ୍ନ ଲାଗୁନଥିବ ଯେ ଇଏ ଏପରି କାହିଁକି ହୋଇଛି ବା ଏହା କ'ଣ ସବୁ ହେଉଛି, ଏଭଳି କ'ଣ ସବୁ ହୁଏ କି? ପ୍ରସନ୍ନଚିତ ଆତ୍ମାର ସଂକଳ୍ପରେ ପ୍ରତ୍ୟେକ କର୍ମ କରିବା ସମୟରେ, ଦେଖିବା ସମୟରେ, ଶୁଣିବା ଏବଂ ଭାବିବା ସମୟରେ ଏହି କଥା ରହିଥାଏ ଯେ ଯାହା ସବୁ ହେଉଛି ତାହା ମୋ ପାଇଁ ଭଲ ହେଉଛି ଏବଂ ସବୁବେଳେ ଭଲ ହିଁ ହେବ। କିନ୍ତୁ ପ୍ରଶ୍ନଚିତ ଆତ୍ମା ସର୍ବଦା କାହିଁକି, କ'ଣ, ଏମିତି, ସେମିତି ଏହିଭଳି ଦ୍ୱନ୍ଦ୍ୱ ଭିତରେ ନିଜକୁ ନିଶ୍ଚିନ୍ତ ଅବସ୍ଥାରୁ ଚିନ୍ତାଗ୍ରସ୍ତ ଅବସ୍ଥାକୁ ନେଇ ଆସିଥାଏ। ଏବଂ ଚିନ୍ତାମୁକ୍ତ ଆତ୍ମା ଖରାପ ଘଟଣାକୁ ମଧ୍ୟ ଭଲରେ ପରିବର୍ତ୍ତନ କରିଦିଏ। ସେଥିପାଇଁ ସେ ସର୍ବଦା ପ୍ରସନ୍ନ ରହିଥାଏ। ଆଜିକାଲିର ବିଜ୍ଞାନର ସାଧନ ଗୁଡ଼ିକ ଦ୍ୱାରା ମଧ୍ୟ ଖରାପ ଜିନିଷକୁ ପରିବର୍ତ୍ତନ କରି ଭଲ ଜିନିଷ ତିଆରି କରିଦେଉଛନ୍ତି। ସେହିପରି ପ୍ରସନ୍ନଚିତ ଆତ୍ମା ନିଜର ଶାନ୍ତିର ଶକ୍ତି ଦ୍ୱାରା ଚାହେ ଖରାପ କଥା ହୋଇଥାଉ ବା ଖରାପ ପରିସ୍ଥିତି ହୋଇଥାଉ ବା ସମ୍ବନ୍ଧରେ ଖରାପ ଅନୁଭବ ହେଉଥାଉ, କିନ୍ତୁ ସେ ଖରାପକୁ ମଧ୍ୟ ଭଲରେ ପରିବର୍ତ୍ତନ କରି ନିଜ ଭିତରେ ମଧ୍ୟ ଧାରଣ କରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜର ଶୁଭ ଭାବନାର ଶ୍ରେଷ୍ଠ ସଂକଳ୍ପ ଆଧାରରେ ଖରାପକୁ ପରିବର୍ତ୍ତନ କରି ଭଲକୁ ଧାରଣ କରିବାର ଶକ୍ତି ଦେବ। କେତେକ ପିଲା ଭାବୁଛନ୍ତି ଏବଂ କହୁଛନ୍ତି ମଧ୍ୟ, ଯାହା ଖରାପ କଥା ବା ଭୁଲ କଥା ତାକୁ ଭୁଲ ତ କହିବାକୁ ହିଁ ପଡ଼ିବ ନା, ବା ଭୁଲକୁ ଭୁଲ ବୋଲି ବୁଝିବାକୁ ତ ପଡ଼ିବ ନା। କିନ୍ତୁ ଭୁଲକୁ ଭୁଲ ବୋଲି ବୁଝିବା, ଏହା ତ ବୁଝିବା ହିସାବରେ ବୁଝିଗଲ।
ତେବେ ଠିକ୍ ବା ଭୁଲକୁ ସେହି ହିସାବରେ ବୁଝିବା ବା ଜାଣିବା ତାହା ଅଲଗା କଥା। କିନ୍ତୁ ଜ୍ଞାନଯୁକ୍ତ ଭାବରେ ଜାଣିଲା ବାଲା ଆତ୍ମା ବୁଝିଯିବା ପରେ ନିଜ ଭିତରେ କୌଣସି ବି ଆତ୍ମାର ଖରାପକୁ ଖରାପ ରୂପରେ ନିଜ ବୁଦ୍ଧିରେ ଧାରଣ କରିବେ ନାହିଁ। ତେବେ ବୁଝିପାରିବା ଅଲଗା କଥା, ତାହା କେବଳ ବୁଝିବା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ନିଜ ଭିତରେ ବା ନିଜ ମନ ଭିତରେ ବା ନିଜ ବୁଦ୍ଧିରେ ବା ନିଜ ବୃତ୍ତିରେ ବା ନିଜ ବାଣୀରେ ଅନ୍ୟର ଖରାପକୁ ଖରାପ ହିସାବରେ ଧାରଣ କରିବାର ନାହିଁ କିମ୍ବା ମୁହାଁମୁହିଁ ହେବାର ନାହିଁ। ତେଣୁ ବୁଝିବା ଏବଂ ଧାରଣ କରିବା ଭିତରେ ମଧ୍ୟ ପାର୍ଥକ୍ୟ ରହିଛି।
ନିଜକୁ ସୁରକ୍ଷିତ ରଖିବା ପାଇଁ କହିଦେଉଛନ୍ତି ଯେ ଇଏ ତ ଭୁଲ ହିଁ ଅଟେ, ଭୁଲକୁ ତ ଭୁଲ ବୋଲି କହିବାକୁ ପଡ଼ିବ ନା। କିନ୍ତୁ ବୁଦ୍ଧିମାନ ଆତ୍ମାର କାମ କ'ଣ? ବୁଦ୍ଧିମାନ ଆତ୍ମା ଯଦି ବୁଝିପାରୁଛି ଯେ ଏହା ଖରାପ ଜିନିଷ, ତେବେ କ'ଣ ଖରାପ ବୋଲି ଜାଣିବା ପରେ ମଧ୍ୟ ନିଜ ପାଖରେ ଜମା କରିବ? ନିଜ ପାଖରେ ତାକୁ ଭଲ ଭାବରେ ଯତ୍ନ ସହକାରେ ରଖିବ? ଦୂରେଇ ଦେବ ନା? ନା ଜମା କରି ରଖିବା ହିଁ ବୁଦ୍ଧିମାନର କାମ? କ'ଣ ଏହାକୁ ବୁଦ୍ଧିମତା କହିବା? ଆହୁରି ମଧ୍ୟ ଚିନ୍ତା କର, ଯଦି ଖରାପ କଥାକୁ ବା ଖରାପ ଚାଲିଚଳନକୁ ନିଜ ଭିତରେ ଧାରଣ କରିନେଲ, ତେବେ କ'ଣ ତୁମ ବୁଦ୍ଧିକୁ ବା ବୃତ୍ତିକୁ ବା ବାଣୀକୁ ସଦାକାଳର ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛ ବୋଲି କୁହାଯିବ? ଯଦି ଟିକିଏ ବି କୌଣସି ଡିଫେକ୍ଟ ଅର୍ଥାତ୍ ତ୍ରୁଟି ବା ଦାଗ ରହିଯିବ ବା ଅଳିଆ ଆବର୍ଜନା ରହିଯିବ, ତେବେ ଡିଫେକ୍ଟ ବାଲାକୁ କେବେ ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ କୁହାଯାଇପାରିବ ନାହିଁ ଏବଂ ସେ କେବେ ପ୍ରସନ୍ନଚିତ୍ତ ମଧ୍ୟ ରହିପାରିବ ନାହିଁ। ଯଦି କାହାର ଖରାପ କଥା ମନ ଭିତରେ ରହିଥିବ, ତେବେ ତାର ମନ ସର୍ବଦା ପ୍ରସନ୍ନଚିତ୍ତ ରହିପାରିବ ନାହିଁ ଏବଂ ମନ ଭିତରେ ଧାରଣ କରିଥିବା କଥାଗୁଡ଼ିକ ବାଣୀ ଦ୍ୱାରା ନିଶ୍ଚିତ ବାହାରିବ, ଚାହେ ଜଣଙ୍କ ଆଗରେ ବର୍ଣ୍ଣନା କରନ୍ତୁ ବା ଅନେକଙ୍କ ଆଗରେ ବର୍ଣ୍ଣନା କରନ୍ତୁ। ସେଥିପାଇଁ କର୍ମର ଗତି ଗୁହ୍ୟ ଅର୍ଥାତ୍ ଗହନ ରହସ୍ୟକୁ ସର୍ବଦା ସମ୍ମୁଖରେ ରଖ। ଯଦି କାହାର ବି ଖରାପ କଥା ବା ଭୁଲ କଥାକୁ ମନ ଭିତରେ ରଖିବା ସହିତ ବର୍ଣ୍ଣନା ମଧ୍ୟ କରୁଛ, ତେବେ ସେହି ବ୍ୟର୍ଥ କଥାର ବର୍ଣ୍ଣନା କରିବା ଏପରି ଅଟେ ଯେପରି କୌଣସି ଗମ୍ବୁଜ ଭିତରେ ଶବ୍ଦ କରିବା, ଯାହାକି ନିଜର ସେହି ଶବ୍ଦ ଆହୁରି ବଡ଼ ରୂପରେ ପରିବର୍ତ୍ତିତ ହୋଇ ନିଜ ପାଖକୁ ହିଁ ଆସିଥାଏ। ତେଣୁ ଗମ୍ବୁଜ ଭିତରେ କେବେ ଶବ୍ଦ କରି ଦେଖିଛ? ଯଦି କାହାର ନିନ୍ଦା କରିବାର ବା ଭୁଲକୁ ଭୁଲ ବୋଲି ପ୍ରଚାର କରିବାର ସଂସ୍କାର ଅଛି, ଯାହାକୁ ତୁମେମାନେ ଅଭ୍ୟାସ ବୋଲି କହୁଛ, ତେବେ ଆଜି ଯଦି ତୁମେ କାହାର ନିନ୍ଦା କରୁଛ ଏବଂ ନିଜକୁ ବଡ଼ ବୁଦ୍ଧିମାନ ଏବଂ ଭୁଲଠାରୁ ଦୂରେଇ ରହିବା ବାଲା ମନେକରି ବର୍ଣ୍ଣନା କରୁଛ, କିନ୍ତୁ ଏହା ପକ୍କା ନିୟମ ଅଟେ ବା କର୍ମ ସିଦ୍ଧାନ୍ତ ଅଟେ, ଯାହାକି ଆଜି ଯଦି ତୁମେ କାହାର ନିନ୍ଦା କରିଲ, ତେବେ କାଲିକୁ କେହି ନା କେହି ତୁମର ଦୁଇ ଗୁଣା ନିନ୍ଦା କରିବେ। କାହିଁକି ନା ଏହି ଭୁଲ କଥା ଗୁଡ଼ିକ ଏତେ ଦ୍ରୁତ ଗତିରେ ଖେଳିଯାଏ, ଯେପରି କୌଣସି ବିଶେଷ ରୋଗର ଜୀବାଣୁ ଚାରିଆଡ଼େ ଦ୍ରୁତ ଗତିରେ ଖେଳିଯାଇଥାନ୍ତି। ଏବଂ ସେହି ଖେଳିଯାଇଥିବା ଜୀବାଣୁ ଅର୍ଥାତ୍ ନିନ୍ଦା କରିଥିବା କଥା ଗୁଡ଼ିକ ଯାହାର ନିନ୍ଦା କରିଥିବ ତା ପାଖରେ ନିଶ୍ଚିତ ପହଞ୍ଚିବ ଏବଂ ତୁମେ ଯଦି ତାର ଗୋଟିଏ ନିନ୍ଦା କରିଥିବ, ତେବେ ସେ ତୁମକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ତୁମର 10 ଗୁଣା ନିନ୍ଦା କରିବ। ତେବେ ଫଳ କ'ଣ ହେଲା? କର୍ମର ଗତି କ'ଣ ହେଲା? ତାହା ପୁଣି କେଉଁଠାକୁ ଫେରିଲା? ଯଦି ତୁମର ସେହି ଆତ୍ମାକୁ ଠିକ୍ କରିବାର ଶୁଭ ଭାବନା ଅଛି, ତେବେ ତାର ଭୁଲ କଥାକୁ ଶୁଭ ଭାବନା ସ୍ୱରୂପରେ ବିଶେଷ ନିମିତ୍ତ ସ୍ଥାନରେ ପହଞ୍ଚାଇ ପାରିବ। କିନ୍ତୁ ଏଣେ ତେଣେ ବର୍ଣ୍ଣନା କରିବା ଭୁଲ କଥା। କେହି କେହି କୁହନ୍ତି, ମୁଁ କାହାକୁ କିଛି କହିନାହିଁ, କିନ୍ତୁ ସେମାନେ କଥାବାର୍ତ୍ତା ହେଉଥିଲେ ମୁଁ ମଧ୍ୟ ହଁରେ ହଁ କରିଦେଇଛି, କିନ୍ତୁ କିଛି କହିନାହିଁ। ତୁମର ଭକ୍ତି ମାର୍ଗର ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା ଅଛି ଯେ ନିଜେ କୌଣସି ଖରାପ କାମ କରିନଥିଲେ ମଧ୍ୟ ଯଦି ତାକୁ ଦେଖିଛ ବା ସେଥିରେ ସହଯୋଗ ଦେଇଛ, ତେବେ ମଧ୍ୟ ତୁମର ପାପ ହେଲା। ହଁରେ ହଁ ମିଶାଇବା, ଏହା ମଧ୍ୟ କର୍ମର ଗତି ଅନୁସାରେ ପାପରେ ଭାଗୀଦାର ହେବା। ବର୍ତ୍ତମାନ ସମୟରେ କର୍ମର ଗତିର ଜ୍ଞାନରେ ପିଲାମାନେ ବହୁତ ବେପରୁଆ ହୋଇଗଲେଣି। କିନ୍ତୁ ଏହି ଛୋଟ ଛୋଟ ସୂକ୍ଷ୍ମ ପାପ ମଧ୍ୟ ଶ୍ରେଷ୍ଠ ସମ୍ପୂର୍ଣ୍ଣ ସ୍ଥିତିରେ ପହଞ୍ଚିବାରେ ବିଘ୍ନ ରୂପ ହୋଇଥାଏ। ତେବେ ଏହି ବେପରୁଆ ହେବାର ଲକ୍ଷଣ ସବୁ କ'ଣ ଜାଣିଛ? ସେମାନେ ସବୁବେଳେ ଏହିଭଳି ଭାବିଥାନ୍ତି ବା ବୁଝି ନିଅନ୍ତି ଯେ ଏଭଳି ତ ଅନ୍ୟମାନେ ମଧ୍ୟ କରୁଛନ୍ତି, ଏହା ତ ଆଜିକାଲି ସବୁଆଡ଼େ ଚାଲିଛି। ନଚେତ୍ ନିଜେ ନିଜକୁ ଦୋଷମୁକ୍ତ କରିବା ପାଇଁ କହିଦିଅନ୍ତି ଯେ ମୁଁ ତ ହସ ମଜାରେ କହିଦେଇଛି, ମୋର ସେଭଳି ଉଦ୍ଦେଶ୍ୟ ନଥିଲା, ଏମିତି କହିଦେଇଛି। ତେବେ ଏହିସବୁ ବିଧି ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ କରିବାରେ ସୂକ୍ଷ୍ମରେ ବିଘ୍ନ ରୂପ ହୋଇଯାଏ। ସେଥିପାଇଁ ଜ୍ଞାନ ତ ବହୁତ ମିଳିଗଲାଣି। ରଚୟିତା ଏବଂ ରଚନାର ଜ୍ଞାନକୁ ଶୁଣିବା ଏବଂ ବର୍ଣ୍ଣନା କରିବା ବହୁତ ସ୍ପଷ୍ଟ ମଧ୍ୟ ହୋଇଗଲାଣି। କିନ୍ତୁ କର୍ମର ଗୁହ୍ୟ ଗତିର ଜ୍ଞାନ ବୁଦ୍ଧିରେ ସର୍ବଦା ସ୍ପଷ୍ଟ ଭାବରେ ରହୁନାହିଁ। ସେଥିପାଇଁ ବେପରୁଆ ହୋଇଯାଉଛନ୍ତି। କେତେକ ପିଲାଙ୍କର ନିଜ ପ୍ରତି ମଧ୍ୟ ଅଭିଯୋଗ ରହୁଛି ଯେ ବାବା ଯେପରି କହୁଛନ୍ତି, ପିଲାମାନଙ୍କ ପ୍ରତି ଯେଉଁ ଶ୍ରେଷ୍ଠ ଆଶା ରଖିଛନ୍ତି, ଯାହା ସବୁ ଚାହୁଁଛନ୍ତି ଏବଂ ଯେତିକି ଚାହୁଁଛନ୍ତି ସେତିକି ହୋଇପାରୁନାହିଁ। ତେବେ ଏହାର କାରଣ କ'ଣ? ତାହା ହେଲା ଏହିଭଳି ଅତି ସୂକ୍ଷ୍ମ ବ୍ୟର୍ଥ କର୍ମ, ଯାହାକି ବୁଦ୍ଧିକୁ ଏବଂ ମନକୁ ଉଚ୍ଚ ବା ଶ୍ରେଷ୍ଠ ଅନୁଭବ କରିବା ପାଇଁ ଦେଉନାହିଁ। ଯୋଗ କରିବା ପାଇଁ ବସୁଛ, କିନ୍ତୁ ବହୁତ ସମୟ ଯୁଦ୍ଧ କରିବାରେ ଚାଲିଯାଉଛି। ବ୍ୟର୍ଥକୁ ସମାପ୍ତ କରି ସମର୍ଥ ହେବା ପାଇଁ ସମୟ ଚାଲିଯାଉଛି। ସେଥିପାଇଁ କ'ଣ କରିବା ଦରକାର? ତେବେ ଯିଏ ଯେତିକି ଶ୍ରେଷ୍ଠ ହୋଇଥାଏ, ସେହି ଅନୁସାରେ ତାଙ୍କୁ ଶ୍ରେଷ୍ଠ ରୂପରେ ଧ୍ୟାନ ମଧ୍ୟ ଦେବାକୁ ପଡ଼ିଥାଏ। ତେବେ ବ୍ରାହ୍ମଣ ଜୀବନର ମଉଜରେ ମଧ୍ୟ ରହିବାକୁ ହେବ। କିନ୍ତୁ ମଉଜରେ ରହିବାର ଅର୍ଥ ଏହା ନୁହେଁ ଯେ ଯାହା ଇଚ୍ଛା ତାହା କରିବା, ନିଜ ମସ୍ତିରେ ରହିବା। ଏହିଭଳି ଅଳ୍ପକାଳର ସୁଖ ପାଇବାର ମଉଜ ବା ଅଳ୍ପକାଳର ସମ୍ବନ୍ଧ ସମ୍ପର୍କର ମଉଜ ସଦାକାଳର ପ୍ରସନ୍ନଚିତ ସ୍ଥିତିଠାରୁ ଭିନ୍ନ ଅଟେ। ତେଣୁ ଏହାକୁ ମଉଜ ବୋଲି ଭାବ ନାହିଁ। ଯାହା ଇଚ୍ଛା ତାହା କହିଦେଲ, ଯାହା ଇଚ୍ଛା ତାହା କରିଦେଲ। ଭାବୁଛ ଆମେ ତ ବହୁତ ମଉଜରେ ଅଛୁ। ତେଣୁ ଏହିଭଳି ଅଳ୍ପକାଳର ମନ ମଉଜି ହୁଅ ନାହିଁ। ସଦାକାଳର ଆତ୍ମିକ ମଉଜରେ ରୁହ। ଏହା ହିଁ ହେଉଛି ଯଥାର୍ଥ ବ୍ରାହ୍ମଣ ଜୀବନ। ମଉଜରେ ମଧ୍ୟ ରୁହ ଏବଂ କର୍ମର ଗତିର ଜ୍ଞାତା ଅର୍ଥାତ୍ ଜାଣିଲା ବାଲା ମଧ୍ୟ ହୁଅ। ତେବେ ଯାଇ ଯାହା ଚାହୁଁଛ, ଯେପରି ଚାହୁଁଛ, ସେହିପରି ଅନୁଭବ କରିପାରିବ। ବୁଝିପାରିଲ? ତେଣୁ କର୍ମର ଗୁହ୍ୟ ଗତିର ଜ୍ଞାତା ହୁଅ। ପୁଣି ଆଉ କେବେ ସମ୍ପତ୍ତି ଜମା କରିବାର ଫଳାଫଳ ବିଷୟରେ ଶୁଣାଇବୁ। ଆଚ୍ଛା, ଚାରିଆଡ଼ୁ ଆସିଥିବା ଚିନ୍ତାଠାରୁ ମୁକ୍ତ ହୋଇ ନିଶ୍ଚିନ୍ତ ରହୁଥିବା ସମ୍ରାଟମାନଙ୍କୁ, ସର୍ବଦା ପ୍ରସନ୍ନଚିତ ରହୁଥିବା ବିଶେଷ ଆତ୍ମାମାନଙ୍କୁ, ସର୍ବଦା ନିଜ ପ୍ରତି ଏବଂ ସର୍ବ ଆତ୍ମାଙ୍କ ପ୍ରତି ଶ୍ରେଷ୍ଠ ପରିବର୍ତ୍ତନ ଶକ୍ତିକୁ କର୍ମରେ ଲଗାଉଥିବା କର୍ମଯୋଗୀ ଆତ୍ମାମାନଙ୍କୁ, ସର୍ବଦା ରଚୟିତା ଏବଂ ରଚନାର ଜ୍ଞାତା ତଥା କର୍ମ ସିଦ୍ଧାନ୍ତର ଜ୍ଞାତା ଜ୍ଞାନ ସ୍ୱରୂପ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଦାଦିମାନଙ୍କ ସହିତ ସାକ୍ଷାତ। ବର୍ତ୍ତମାନ ସମୟରେ କେଉଁ କଥାର ଅଧିକ ଆବଶ୍ୟକତା ରହିଛି? କର୍ମର ଗୁହ୍ୟ ଗତିର ଜ୍ଞାନ ଗୁପ୍ତ ହୋଇଗଲାଣି, ସେଥିପାଇଁ ଅବହେଳା ପଣିଆ ବଢ଼ିଯାଇଛି। ସମସ୍ତେ ପୁରୁଷାର୍ଥୀ ମଧ୍ୟ ଅଟନ୍ତି, କିନ୍ତୁ ପୁରୁଷାର୍ଥରେ ଅବହେଳା ପଣିଆ ଆସିଯାଉଛି। ସେଥିପାଇଁ ବର୍ତ୍ତମାନ ଏହାର ଆବଶ୍ୟକତା ପଡ଼ୁଛି। ବାପଦାଦା ସମସ୍ତଙ୍କର ପୁରୁଷାର୍ଥର ଫଳାଫଳକୁ ଦେଖୁଛନ୍ତି। ଯାହା ଚାଲିଛି ତାହା ଭଲ ଚାଲିଛି, କିନ୍ତୁ ବର୍ତ୍ତମାନ ଆହୁରି ଭଲରୁ ଭଲ ହେବାକୁ ହିଁ ପଡ଼ିବ। ବ୍ୟସ୍ତ ରହିବାକୁ ପଡ଼ୁଛି ନା? ଅଧିକ ସମୟ କେଉଁ କଥାରେ ବ୍ୟସ୍ତ ରହିବାକୁ ପଡ଼ୁଛି? ଯଦିଓ ତୁମମାନଙ୍କର ନିଜର ସ୍ଥିତି ଅନ୍ୟମାନଙ୍କଠାରୁ ଅଲଗା ଏବଂ ଭଲ ଅଛି, କିନ୍ତୁ ସମୟ ତ ଦେବାକୁ ପଡ଼ୁଛି ନା? ତେବେ ଏତିକି ସମୟ ଯଦି ଶକ୍ତିଶାଳୀ ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୋଇ ଚାରିଆଡ଼େ ଶକ୍ତିର ତରଙ୍ଗ ବିଚ୍ଛୁରିତ କରିବାରେ ଲଗାଇବ, ତେବେ କ'ଣ ହୋଇଯିବ? ଯଦି ସଂଗଠିତ ରୂପରେ ଏହିଭଳି ବାତାବରଣ ସୃଷ୍ଟି କରିବ, ଅନ୍ୟ କୌଣସି କଥା ହିଁ ନଥିବ, ତେବେ କେଉଁଭଳି ତରଙ୍ଗ ସାରା ବିଶ୍ୱରେ ବା ପ୍ରକୃତି ନିକଟରେ ପହଞ୍ଚିବ? ଏବେ ତ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେବେ ଆମର ରଚୟିତାମାନେ ବା ମାଷ୍ଟର ରଚୟିତାମାନେ ସମ୍ପନ୍ନ ବା ସମ୍ପୂର୍ଣ୍ଣ ହୋଇ ଆମମାନଙ୍କ ଦ୍ୱାରା ନିଜର ସ୍ୱାଗତ କରାଇବେ। ପ୍ରକୃତି ମଧ୍ୟ ସ୍ୱାଗତ କରିବ ନା? ତେବେ ସିଏ ମଧ୍ୟ ସଫଳତାର ମାଳା ଦ୍ୱାରା ସ୍ୱାଗତ କରିବ। ସେହି ଦିନ ମଧ୍ୟ ଆସିବାକୁ ଯାଉଛି ଯେତେବେଳେ ସଫଳତାର ବାଜା ବାଜିବ। ସେତେବେଳେ ପ୍ରତ୍ୟକ୍ଷତାର ବାଜା ମଧ୍ୟ ବାଜିବ। ବାଜିବ ତ ନିଶ୍ଚିତ ନା? ଆଚ୍ଛା, ଦାଦି ଚନ୍ଦ୍ରମଣି ସେବାରେ ଯିବା ପାଇଁ ଅନୁମତି ନେଉଛନ୍ତି। ଅଲରାଉଣ୍ଡର ଅର୍ଥାତ୍ ସବୁ ପ୍ରକାରର ସେବା କରିବାର ଯୋଗ୍ୟ ହେବା ହିଁ ଶ୍ରେଷ୍ଠ ସେବା। ବହୁତ ଭଲ, ଚକ୍ର ଲଗାଉଥାଅ। ଚକ୍ର ଲଗାଇବାର ପାଠ ପିଲାମାନଙ୍କର ହିଁ ଅଟେ। ବାବା ତ ଅବ୍ୟକ୍ତ ରୂପରେ ଚକ୍ର ଲଗାଇ ପାରିବେ, ତେବେ ସାକାର ରୂପରେ ମଧ୍ୟ ଚକ୍ର ଲଗାଇବାର ପାଠ ବାବାଙ୍କର ନଥିଲା, ପିଲାମାନଙ୍କର ହିଁ ଥିଲା। ଆଚ୍ଛା, ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ବିଜୟମାଳାରେ ଆସିବା ପାଇଁ ତୀବ୍ର ପୁରୁଷାର୍ଥୀ ହୁଅ। ସର୍ବଦା ନିଜକୁ ତୀବ୍ର ପୁରୁଷାର୍ଥୀ ଅନୁଭବ କରୁଛ? ଯେହେତୁ ବ୍ରାହ୍ମଣ ହୋଇଯାଇଛ, ତେଣୁ ପୁରୁଷାର୍ଥୀ ତ ନିଶ୍ଚିତ ଅଟ, କିନ୍ତୁ ତୀବ୍ର ପୁରୁଷାର୍ଥୀ ନା ସାଧାରଣ ପୁରୁଷାର୍ଥୀ? କେବଳ ଶୁଣିବା ଏବଂ ଶୁଣାଇ ଦେବା ବାଲାଙ୍କୁ ପୁରୁଷାର୍ଥୀ କୁହାଯିବ ନା ତୀବ୍ର ପୁରୁଷାର୍ଥୀ କୁହାଯିବ? ଶୁଣିବା ଏବଂ ଶୁଣାଇବା, ତାପରେ କ'ଣ ହୋଇଥାଏ? ତୀବ୍ର ପୁରୁଷାର୍ଥୀ କାହାକୁ କୁହାଯିବ? ଶୁଣିବା ବାଲାଙ୍କୁ ନା ହେବା ବାଲାଙ୍କୁ? ଯିଏ ମାଳାର 16,108 ନମ୍ବର ଦାନା, ସିଏ ବି ମଧ୍ୟ ଶୁଣୁଛି ଏବଂ ଶୁଣାଇ ଦେଉଛି, ନଚେତ ମାଳାରେ କିପରି ଆସିଥାନ୍ତା? କିନ୍ତୁ 108 ମାଳାରେ କେଉଁମାନେ ଆସିବେ? 108 ମାଳାର ନାମ ହେଲା ବିଜୟୀ ମାଳା। 16,000 ବାଲାର ମାଳାର ନାମ ବିଜୟୀ ମାଳା ନୁହେଁ। ତେଣୁ ଶୁଣିବା ଏବଂ ଶୁଣାଇବା, ଏହି କାମ ଅଧିକାଂଶ ପିଲା କରୁଛନ୍ତି। କିନ୍ତୁ ଶୁଣିବା ଏବଂ ସେହି ଅନୁସାରେ ହୋଇଯିବା, ଏହାକୁ କୁହାଯାଏ ତୀବ୍ର ପୁରୁଷାର୍ଥୀ। ତେଣୁ ତୀବ୍ର ପୁରୁଷାର୍ଥୀ 108 ଜଣ ଏବଂ ପୁରୁଷାର୍ଥୀ 16,108 ଜଣ। ଏବେ ନିଜେ ନିଜର ଚେକିଂ କର, ମୁଁ ତୀବ୍ର ପୁରୁଷାର୍ଥୀ ନା କେବଳ ପୁରୁଷାର୍ଥୀ? ନିଜେ ଯିଏ ଅଟ, ଯେପରି ଅଟ, ଅଧିକାଂଶ ନିଜେ ନିଜକୁ ଜାଣିପାରିବ। ଅଳ୍ପ କିଛି ପିଲା ଏଭଳି ମଧ୍ୟ ଅଛନ୍ତି ଯିଏକି ନିଜକୁ ମଧ୍ୟ ଜାଣିନାହାନ୍ତି ଏବଂ ଭୁଲକୁ ଠିକ୍ ମନେକରି ଚାଲିବାରେ ଲାଗିଛନ୍ତି। କିନ୍ତୁ ଅଧିକାଂଶ ପିଲା ନିଜ ମନ ଭିତରେ ନିଜକୁ ସତ୍ୟ ରୂପରେ ଜାଣିଛନ୍ତି ଯେ ମୁଁ କିଏ। ସେଥିପାଇଁ ସର୍ବଦା ନିଜକୁ ଦେଖ, ଅନ୍ୟମାନଙ୍କୁ ନୁହେଁ। ତେଣୁ ଏବେ ନିଜର ପୁରୁଷାର୍ଥକୁ ଚେକ୍ କର ଏବଂ ତୀବ୍ର ପୁରୁଷାର୍ଥରେ ପରିବର୍ତ୍ତନ କର, ନଚେତ ଶେଷ ସମୟରେ ଆଉ ପରିବର୍ତ୍ତନ କରିପାରିବ ନାହିଁ। ସେହି ସମୟରେ ପାଠପଢ଼ାର ସମୟ ସମାପ୍ତ ହୋଇ ପରୀକ୍ଷାର ସମୟ ଆରମ୍ଭ ହୋଇଯାଇଥିବା କାରଣରୁ ପାଠ ପଢ଼ିବା ପାଇଁ ଆଉ ସୁଯୋଗ ପାଇପାରିବ ନାହିଁ। ଯଦି କେହି ବିଦ୍ୟାର୍ଥୀ ଭାବୁଥିବ ଯେ ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଆସୁନାହିଁ, ଯଦି ବହିରୁ ପଢ଼ି ଉତ୍ତର ଲେଖିଦେବି ତେବେ ଠିକ୍ ହେବ ନା ଭୁଲ ହେବ? ସେହିଭଳି ଶେଷ ସମୟରେ ନିଜକୁ ଆଉ ପରିବର୍ତ୍ତନ କରିପାରିବ ନାହିଁ। ଯେତିକି ହୋଇଥିବ, ଯେପରି ହୋଇଥିବ, ସେହି ଅନୁସାରେ ପ୍ରାରବ୍ଧ ପ୍ରାପ୍ତ କରିବାକୁ ପଡ଼ିବ। କିନ୍ତୁ ଏବେ ସୁଯୋଗ ଅଛି। ଏବେ ଅତି ବିଳମ୍ବର ବୋର୍ଡ଼ ଲାଗିନାହିଁ, କେବଳ ବିଳମ୍ବର ବୋର୍ଡ଼ ଲାଗିଛି। ତେଣୁ ବିଳମ୍ବ ତ ହୋଇସାରିଲାଣି, କିନ୍ତୁ ଅତି ବିଳମ୍ବ ହୋଇନାହିଁ। ସେଥିପାଇଁ ପୁଣି ବି ସୁଯୋଗ ଅଛି। କେହି କେହି ପିଲା 6 ମାସରେ ମଧ୍ୟ ସମ୍ମାନର ସହିତ ପାସ୍ କରି ଯାଉଛନ୍ତି। ଯଦି ଠିକ୍ ଭାବରେ ପୁରୁଷାର୍ଥ କରିବ, ତେବେ ଏହା ମଧ୍ୟ ସମ୍ଭବ ଅଟେ। କିନ୍ତୁ ସମୟ ସମାପ୍ତ ହେବା ପରେ ଆଉ କିଛି କରିପାରିବ ନାହିଁ। ବାବା ଦୟା କରିବା ପାଇଁ ଚାହିଁଲେ ମଧ୍ୟ କରିପାରିବେ ନାହିଁ। ଚାଲ, ଏହି ପିଲାଟି ବହୁତ ଭଲ, ତେଣୁ ଏହାକୁ ଅଧିକ ନମ୍ବର ଦେଇଦେବି। ବାବା ଏହିଭଳି କରିପାରିବେ କି? ସେଥିପାଇଁ ଏବେଠାରୁ ଚେକ୍ କର ଏବଂ ଚେଞ୍ଜ କର। ତେଣୁ ଅବହେଳା ପଣିଆକୁ ଛାଡ଼ିଦିଅ। ଠିକ୍ ଅଛି ତ? ଚାଲୁଛି ତ, ପହଞ୍ଚିଯିବିନି କି? ଏସବୁ ହେଲା ଅବହେଳା ପଣିଆର କଥା। ଅବହେଳା ବାଲାଙ୍କୁ ବର୍ତ୍ତମାନ ତ ବହୁତ ଭଲ ଲାଗୁଛି। ତାଙ୍କର କିଛି ଚିନ୍ତା ବି ନାହିଁ। ସେମାନେ ଆରାମକୁ ହିଁ ସବୁ କିଛି ଭାବି ନେଇଛନ୍ତି। ତେଣୁ ଅବହେଳା ପଣିଆକୁ ଭିତରେ ସ୍ଥାନ ଦିଅ ନାହିଁ। ସର୍ବଦା ସଜାଗ ରୁହ। ପାଣ୍ଡବ ସେନା ଅଟ ନା? ସୈନିକମାନେ ବେପରୁଆ ଭାବରେ ରହିଥାନ୍ତି ନା ସଜାଗ ରହିଥାନ୍ତି? ସେନା ଅର୍ଥାତ୍ ସଜାଗ, ସାବଧାନ, ଖବରଦାର ରହିଲା ବାଲା। ବେପରୁଆ ବାଲାଙ୍କୁ ସେନାବାହିନୀର ସୈନିକ କୁହାଯିବ ନାହିଁ। ତେଣୁ ବେପରୁଆ ନୁହେଁ, ଆଟେନସନ୍ ଅର୍ଥାତ୍ ସାବଧାନ ରୁହ। କିନ୍ତୁ ଆଟେନସନରେ ରହିବା ମଧ୍ୟ ସ୍ୱାଭାବିକ ହୋଇଯିବା ଦରକାର। କେହି କେହି ତ ଆଟେନସନରେ ରହିବା ପାଇଁ ମଧ୍ୟ ଟେନସନ୍ ହୋଇଯାଆନ୍ତି। ତେବେ ଟେନସନର ଜୀବନ ତ ସବୁଦିନ ଚାଲିପାରିବ ନାହିଁ, ଅଳ୍ପ ସମୟ ଚାଲିବ, ସ୍ୱାଭାବିକ ଭାବରେ ଚାଲିବ ନାହିଁ। ତେଣୁ ଆଟେନସନ୍ ମଧ୍ୟ ରଖ, କିନ୍ତୁ ସ୍ୱାଭାବିକ ଆଟେନସନ୍ ରଖିବା ତୁମର ଅଭ୍ୟାସ ହୋଇଯିବା ଦରକାର। ଯେପରି ଭୁଲିବାର ସଂସ୍କାର ପକ୍କା ହୋଇଯାଇଛି ନା, ନ ଚାହିଁଲେ ମଧ୍ୟ ହୋଇଯାଇଛି, କାରଣ ଏହା ଅଭ୍ୟାସରେ ପରିଣତ ହୋଇଯାଇଛି, ତେଣୁ ସ୍ୱାଭାବିକ ହୋଇଯାଇଛି। ସେହିଭଳି ସ୍ମୃତି ସ୍ୱରୂପ ଅବସ୍ଥାରେ ରହିବା ମଧ୍ୟ ତୁମର ଅଭ୍ୟାସରେ ପଡ଼ିଯାଉ, ସ୍ୱାଭାବିକ ଅଭ୍ୟାସ ହୋଇଯାଉ। ସେଥିପାଇଁ କୁହାଯାଏ, ମନୁଷ୍ୟ ଆତ୍ମା ଅଭ୍ୟାସର ବଶୀଭୂତ ହୋଇଯାଏ। ଯାହା ନ ଚାହିଁଲେ ମଧ୍ୟ ହୋଇଯାଏ, ତାକୁ କୁହାଯାଏ ବଶୀଭୂତ ହେବା। ତେଣୁ ଏହିଭଳି ତୀବ୍ର ପୁରୁଷାର୍ଥୀ ହୋଇଗଲଣି। ତୀବ୍ର ପୁରୁଷାର୍ଥୀ ହେବା ଅର୍ଥାତ୍ ବିଜୟୀ ହେବା, ତେବେ ଯାଇ ମାଳାରେ ଆସିପାରିବ। ତୁମର ଅଭ୍ୟାସ ମଧ୍ୟ ବହୁତ କାଳର ହେବା ଦରକାର। ସର୍ବଦା ସଜାଗ ରହିବା ଅର୍ଥ ସଦା ପ୍ରସ୍ତୁତ ରହିବା। ତେବେ ତୁମମାନଙ୍କ ଭିତରେ କେଉଁ ନିଶ୍ଚୟ ଅଛି? ବିନାଶ ପର୍ଯ୍ୟନ୍ତ ରହିବ ନା ପୂର୍ବରୁ ମଧ୍ୟ ଯାଇପାର? ଯେହେତୁ ପୂର୍ବରୁ ମଧ୍ୟ ଯାଇପାର, ସେଥିପାଇଁ ସଦା ପ୍ରସ୍ତୁତ ହୋଇ ରୁହ। ବିନାଶ ତୁମକୁ ଅପେକ୍ଷା କରୁ, କିନ୍ତୁ ତୁମେ ବିନାଶକୁ ଅପେକ୍ଷା କର ନାହିଁ। ସେ ତୁମର ରଚନା, ତୁମେମାନେ ତାର ରଚୟିତା। ତେଣୁ ସର୍ବଦା ପ୍ରସ୍ତୁତ ହୋଇ ରହିଥାଅ। କ'ଣ ବୁଝିଲ? ସାବଧାନ ରହିବ। ଯାହା ବି କମି ଅନୁଭବ ହେଉଛି, ତାକୁ ଶୀଘ୍ର ଶୀଘ୍ର ସମାପ୍ତ କରିଦିଅ। ସମ୍ପନ୍ନ ହେବା ଅର୍ଥ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରିବା। ଏମିତି ନୁହେଁ ଯେ ଯଦି ଏଠାକୁ ଆସୁଛ ତେବେ ଏଠିକାର, ସେଠାକୁ ଗଲେ ସେଠିକାର, ଅର୍ଥାତ୍ ସବୁକିଛି ଭୁଲିଯିବ, ତାହା ନୁହେଁ। ତେଣୁ ଏଠାରୁ ସମସ୍ତେ ତୀବ୍ର ପୁରୁଷାର୍ଥୀ ହୋଇଯାଅ। ଆଚ୍ଛା, ବରଦାନ। ସାରା ବିଶ୍ୱରେ ଅନ୍ଧକାରକୁ ସମାପ୍ତ କରି ଆଲୋକ ପ୍ରଦାନ କରୁଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୁଅ। ସାରା ବିଶ୍ୱରେ ଅନ୍ଧକାରକୁ ସମାପ୍ତ କରି ଆଲୋକ ପ୍ରଦାନ କରୁଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୁଅ। ମାଷ୍ଟର ଜ୍ଞାନ ସୂର୍ଯ୍ୟ ସିଏ ଅଟନ୍ତି, ଯେଉଁମାନେ ବିଶ୍ୱର ଅନ୍ଧକାରକୁ ସମାପ୍ତ କରି ଆଲୋକ ପ୍ରଦାନ କରିଥାନ୍ତି, ସେମାନେ ନିଜେ ମଧ୍ୟ ପ୍ରକାଶ ସ୍ୱରୂପ ଲାଇଟ୍ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିର ସ୍ୱରୂପ ଅଟନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଲାଇଟ୍ ମାଇଟ୍ ଦେଇଥାନ୍ତି। ଯେଉଁଠାରେ ସର୍ବଦା ଆଲୋକ ବିଦ୍ୟମାନ ରହିଥାଏ, ସେଠାରେ ଅନ୍ଧକାର ରହିବାର ପ୍ରଶ୍ନ ହିଁ ଉଠୁନାହିଁ। ଅନ୍ଧକାର କେବେ ବି ରହିପାରିବ ନାହିଁ। ତେଣୁ ଯେଉଁମାନେ ବିଶ୍ୱକୁ ଆଲୋକ ପ୍ରଦାନ କରୁଛନ୍ତି, ସେମାନେ କେବେ ବି ନିଜେ ଅନ୍ଧକାରରେ ରହିପାରିବେ ନାହିଁ। କାରଣ ସମ୍ପୂର୍ଣ୍ଣ ପବିତ୍ରତା ଅର୍ଥାତ୍ ଆଲୋକମୟ ଅବସ୍ଥା। ସେମାନଙ୍କ ନିକଟରେ ଅନ୍ଧକାର ଅର୍ଥାତ୍ ବିକାରର ଅଂଶ ମଧ୍ୟ ରହିପାରିବ ନାହିଁ। ସ୍ଲୋଗାନ: ସ୍ୱଭାବ, ସଂସ୍କାର ଏବଂ ସମ୍ବନ୍ଧ ସମ୍ପର୍କରେ ହାଲୁକା ରହିବା ହିଁ ମେଳାପି ହେବା। ସ୍ୱଭାବ, ସଂସ୍କାର ଏବଂ ସମ୍ବନ୍ଧ ସମ୍ପର୍କରେ ହାଲୁକା ରହିବା ହିଁ ମେଳାପି ହେବା। ଓମ୍ ଶାନ୍ତି।